ନମସ୍କାର, ଜୟ ଜଗନ୍ନାଥ। Welcome to my kitchen. ଆଜି ଆମେ ବନେଇବା କୋବି, ଫୁଲକୋବି ତରକାରୀ, ପୁରା ଦେଶୀ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ ଆଜି ବନେଇବା। ପ୍ରଥମେ ଦୁଇଟା ମୁଁ କୋବି ନେଇଛି, ଦୁଇଟା ଆଳୁ ନେଇଛି। ତାକୁ ଆମେ ଭଲସେ କାଟି ନେବା ପୁରା ଏମିତି, ପୁରା ଆରାମସେ। ଆପଣ ଆପଣଙ୍କ ହିସାବରେ ବଡ଼ ସାଇଜ୍ ରଖିପାରିବେ, ଛୋଟ ସାଇଜ୍, ଆପଣ ଯେଉଁ ହିସାବରେ ଆପଣ କାଟି ନେବେ। ହଳଦୀ ପାଣିରେ କିନ୍ତୁ ପକାଇବେ, କାହିଁକିନା କୋବିରେ ଛୋଟ ଛୋଟ ପୋକ ଥାନ୍ତି, ଜଣାପଡ଼ନ୍ତିନି। ଆଉ ହଳଦୀ ପାଣିରେ ପଡ଼ିଲେ ସେ ପୋକ ଗୁଡ଼ା ବାହାରି ଯାଆନ୍ତି, ମରି ବି ଯାଆନ୍ତି। ମୁଁ ହଳଦୀ ଲୁଣ ପାଣିରେ ପକାଇଛି ତାକୁ। ଏମିତି ଆପଣ ପକାଇଦେବେ। ଆଉ ମୁଁ ଆଳୁଟା କାଟିଲା ବେଳେ ମୁଁ ତାର ଚୋପାଟା ଛଡ଼େଇ ଦେଇଥିଲି। ଆପଣ ଚୋପା ବି ରଖିପାରିବେ, କିଛି ଅସୁବିଧା ନାହିଁ, ବଟ୍ ମୁଁ ଚୋପାଟା ଛଡ଼େଇ ଦେଇଥିଲି। ଚୋପା ଛଡ଼େଇକି ମୁଁ ତାକୁ ଇଏ କରିଥିଲି। ଏମିତି ଦେଖନ୍ତୁ, କାଟି ଦେଇଛି ମୁଁ, ଭଲସେ କାଟିଦେଲି ରେଡ଼ି। ତାପରେ ଏବେ ଆମ ପ୍ୟାନ୍ ବସେଇକି ତେଲ ଗରମ କରିକି ଆମେ କୋବି ଆଉ ଆଳୁଟାକୁ ଭଲସେ ଭାଜିଦେବା। ଏମିତି ଟିକେ ଛାଣି ହେଲା ଭଳିଆ ଭାଜିଦେବା ଆମେ। ଭଲସେ ଭଜା ହେଇଗଲା। ଆଉ ତା ଦେହରେ ଟିକେ ଲୁଣ ପକାଇଦେବେ, କାହିଁକିନା ଆଳୁଟା ଟିକେ ଭାଜି ହେଲା ବେଳେ ସିଝିଯିବ। ଦେଖନ୍ତୁ, ଫ୍ରାଏ ହେଇଗଲା। ତାପରେ ଏବେ କାଢ଼ିଦେବା ଆମେ। ହେଇଗଲାଣି ପୁରା ଆମର ଆଳୁ। ତାପରେ ସେଇ ତେଲରେ ଆମେ କୋବି ପକାଇଦେବା। କୋବି ପକାଇକି ଭଲସେ ତାକୁ ଭାଜିଦେବା। ଭଲସେ ତାକୁ ଇଏ କରି ଖେଳେଇଦେବା। ହେଇଗଲାଣି କୋବିଟା ଆମର। ବେଶୀ ହାଲକା ଭାଜିଲେ, ମୁଁ ବେଶୀ ଭଜା ହେଇନି। ଆପଣ ହାଲକା ହିଁ ଭାଜିବେ, କାହିଁକିନା ଏଇଟା ଦେଶୀ ଷ୍ଟାଇଲ୍, ଆମେ ଗାଉଁଲି ଷ୍ଟାଇଲ୍ରେ ବନାଉଛେ, ତ ବେଶୀ ଭଜା ହେବା ଦରକାର ବି ନାହିଁ। ଆଉ ସେଇ ତେଲରେ ମୁଁ ବଢ଼ି ଭାଜି ଦେଇଛି, ବିରି ବଢ଼ି। ଏଇଟା ପୁରା ପିଓର ବିରି ବଢ଼ି, ଘର ବନା ହେଇଥିଲା ବଢ଼ି। ଆପଣ ମାର୍କେଟରେ ମିଳୁଥିବା ବଢ଼ି ବି ପକାଇ ପାରିବେ, କିନ୍ତୁ ବିରି ବଡ଼ିଟା ଭଲ ଟେଷ୍ଟ ଆସେ, ତା'ର ସ୍ମେଲଟା ବହୁତ ଭଲ ବାସ୍ନା ହୁଏ। ତ ଆଉ ଗୋଟେ ପ୍ୟାନ୍ ବସେଇକି ମୁଁ ସେଥିରେ ତେଲ, 2 ଚାମଚ ତେଲ ନେଇଯାଇଛି। ତା ଦେହରେ ଆପଣ ଗୋଟା ମସଲା, ଯାହା ବି ଗୋଟା ମସଲା ଥିବ ଆପଣ ପକାଇ ପାରିବେ, ଯେମିତିକି ତେଜପତ୍ର, ଗୋଲମରିଚ, କାଠ ମସଲା, ଅଳେଇଚ, ଯାହା ଆପଣଙ୍କ ପାଖରେ ଥିବ ତା ଦେହରେ ପକାଇ ପାରିବେ। ମୁଁ ପକାଇ ଦେଇଛି। ଆଉ ମସଲା ମୁଁ ନେଇଥିଲି ଗରମ ମସଲା। ମସଲାରେ ନେଇଥିଲି ପିଆଜ, ରସୁଣ, ଅଦା, ଜିରା ବାଟିଥିଲି ଆଉ ଶୁଖିଲା ଲଙ୍କା ବାଟିଥିଲି। ସେଥିରେ ମୁଁ କରିଦେଇଛି ପକାଇ। ତାପରେ ମୁଁ ମସଲାଟା ନେଇଛି ମିଟ୍ ମସଲା, ମିଟ୍ ମସଲା ନେଇଛି, ତାପରେ ଧନିଆ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ଗରମ ମସଲା ବି ପକାଇ ଦେଇଛି। ନିତିଦିନ ଆପଣ ଯେଉଁ ମସଲାଟା ଆପଣଙ୍କୁ ଭଲ ଲାଗିବ, ଆପଣ ମସଲାଟା ଆଡ଼୍ କରିପାରିବେ, କିଛି ଇଏ ନାହିଁ। ତା ଦେହରୁ ବି ମୁଁ ଯେଉଁ ମସଲା ପକାଇଛି, ଆପଣ ତା ଦେହରୁ ସ୍କିପ୍ ବି କରିପାରିବେ କେଉଁ ମସଲାକୁ। ତାପରେ ତାକୁ ଏମିତି ଇଏ କରି ଭଲସେ ତାକୁ ଇଏ କରିକି ତାକୁ ଆମେ ଘୋଡ଼େଇ ଦେବା। ମସଲାଟା ଟିକେ ସିଝିବା ଦରକାର ଭଲସେ। ମସଲାଟା ଘୋଡ଼େଇ ଦେଲେ ତାର ସିଝିଯିବ ଜଲ୍ଦି, ସ୍ମେଲଟା ଇଏ ହେଇଯିବ। ତାପରେ ଟମାଟର, ଗୋଟେ ଟମାଟର ଆଡ଼୍ କରିଛି ମୁଁ ସେଥିରେ। ଟିକେ ପାଣି ଦେଇଦେବା, ତଳଟା ଟିକେ ଲାଗିଯାଇଥିଲା। ଫେର ଆଉ ଥରେ ଘୋଡ଼େଇ ଦେବା, ଟମାଟୋଟା ବି ସିଝିଗଲାଣି ପରେ। ତାପରେ ଲୁଣ ପକାଇଦେଲି। ଲୁଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ, କାହିଁକିନା ମୁଁ ଅଳ୍ପ ଲୁଣ ଦେବେ, କାହିଁକିନା ଆମେ ଆଳୁ ଭାଜିଲା ବେଳେ ଲୁଣ ମୁଁ ପକାଇଥିଲି ଅଳ୍ପ, ତ ସେଥିପାଇଁ ମସଲାରେ ମୁଁ ଅଳ୍ପ ପକାଇଛି। ଆପଣ ଘରେ ଟ୍ରାଏ କରିବେ ଆଉ ମୋତେ ବି ଜଣେଇବେ କେମିତି କରୁଛନ୍ତି, ଆଉ ଆପଣମାନେ ବି କେମିତି କୋବି ତରକାରୀ ଘରେ କେମିତି ବନାଯାଏ। ଯଦି କେଉଁଠି କ'ଣ ମୋର ଇଏ ରହିଯାଉ, ଭୁଲ ରହିଯାଉଛି, ଆପଣ କହିବେ। ଦେଖନ୍ତୁ, ଏଥିରେ ମୋ ମସଲା ଟିକେ ହେଇ ଆସିଲାଣି, ତ ମୁଁ ସେଥିରେ କୋବି ଆଉ ଆଳୁଟା ଆଡ଼୍ କରିଦେଲି। ତାକୁ ବି ଟିକେ ଅଳ୍ପ ସମୟ କଷିବା। ଭଲସେ ତାକୁ, କାହିଁକିନା ମସଲାଟା କୋବି ଭିତରେ ପଶିବା ଦରକାର ଆମର। ତାପରେ ଘୋଡ଼େଇ ଦେବା। କେତେ ସୁନ୍ଦର କଲର୍ ବି ଆସିଗଲା ଆଉ ମସଲାଟା ବି ଭଲସେ ମସଲାଟା ବି ଭଲସେ ପୁରା ମିଶିଗଲାଣି। ଏବେ ପାଣି ଦେଇଦେବା ତରକାରୀ ଅନୁସାରେ, ଆପଣ ଯେତିକି ଦରକାର। ଯଦି ଆପଣ କଷା ବି ଖାଇପାରିବେ, ରଖିପାରିବେ, ନହେଲେ ଆପଣ ପାଣି ଯଦି ତରକାରୀ କରିବେ, ତାହେଲେ ଆମେ ଏଇଟା ତରକାରୀ ବନାଉଛୁ ତ ଆମେ ପାଣି ଦେଇଦେବା। ଫୁଟି ଆସିଲା ପରେ, ଟିକେ ଫୁଟିଗଲା ପରେ, କାହିଁକିନା ଆଳୁ ଗୁଡ଼ା ସବୁ ସିଝିଗଲାଣି। ଆମେ ଏଠି ବଢ଼ି ଯେଉଁ ଭାଜିକି ରଖିଥିଲେ ବଢ଼ି, ତାକୁ ଗୁଣ୍ଡ କରିବେନି, ସେମିତି ଗୋଟା ହିଁ ଆଡ଼୍ କରିବେ, ଗୁଣ୍ଡ କରିବେନି। ବଢ଼ି ଗୁଡ଼ା ସବୁ ପକାଇଦେବା ତାକୁ, କାହିଁକିନା ବଢ଼ିଟା ଟିକେ ପାଣି ପଶିବା ଦରକାର ବଢ଼ି ଭିତରେ। ବଢ଼ିଟା ଭଜା ହେଇଯାଇଛି ପୁରା। ବଢ଼ି ପଡ଼ିଲା ପରେ ତାକୁ ଆମେ ଟିକେ ଦେଖନ୍ତୁ, ତରକାରୀ ଆମର ରେଡ଼ି। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।